ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏବେ ମୁମ୍ବାଇରେ ଅଛି, ଆମର ଟ୍ରିଟମେଣ୍ଟ ପାଇଁ ଆସିଛି। ଆଉ ଆଜିକା ସ୍ପେଶାଲ ଭିଡ଼ିଓଟା ହେଉଛି, ମାନେ ମୋତେ ଜଣେ କମେଣ୍ଟ ଦେଇଥିଲେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। କାହିଁ ଚାହୁଁନି ସେଟା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ମୁଁ ଜାଣିଛି ସେ କିଏ। ତ ସେ ଲେଖିଥିଲେ, ସେ କମେଣ୍ଟ ଉପରେ ମୁଁ ଭିଡ଼ିଓଟା କରିବି। ଆଉ ସେ କ'ଣ ଲେଖିଥିଲେ ମୁଁ ସେଇଟା ଆପଣଙ୍କୁ କହିବି। ଫାଷ୍ଟ ମୁଁ ଟିକେ ରୋଷେଇରେ ଫୋକସ୍ କରେ। ଆଉ ରୁଦ୍ର ରୁଦ୍ରାଣୀ ଅଫିସ୍ ପଳେଇଲେଣି। ଆଉ ଆଜି ବୁଧବାର, ତ ସକାଳୁ ସକାଳୁ ରୁଦ୍ର କ'ଣ କରିଛି, ମଟନ୍ ଦେଇଯାଇଛି। ଆଉ କ୍ରିଷ୍ଣା ମଟନ୍ ଖାଇବନି ମନା କଲା, ତ ସେଥିଲାଗି ତା ପାଇଁ ଚିକେନ୍ ଆସିଛି। ମୁଁ ଚିକେନଟା ଦେଖେଇ ଦେଉଛି, ଗୋଟେ ସେକେଣ୍ଡ। ତ କ୍ରିଷ୍ଣାର ଦୁଇଟା ଲେଗ୍ ପିସ୍ ଖାଲି ଆସିଛି, ଆଉ ସିଏ ଖାଇବ। ସେ କହିଲା, ମୁଁ ମଟନ୍ ଖାଇବିନି, ଗରମକୁ ମୋତେ ଭଲ ଲାଗୁନି ମଟନ୍ ଖାଇବାକୁ। ତ ତା ପାଇଁ ଲେଗ୍ ପିସ୍ ଆସିଲା। ଆଉ ମୋର ତ ଆମେ ବାପା, ମୁଁ, ପାପୁନ ସବୁ ମଟନ୍ ଖାଇବୁ। ରୁଦ୍ର ତ ଆସିଲା ବେଳକୁ ବହୁତ ରାତି, ମାନେ ଦୁଇ ଜଣ ଯାକ ଆସିଲା ବେଳକୁ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଆସୁଛନ୍ତି, ତ ଆସିଲା ବେଳକୁ ତାଙ୍କୁ ବହୁତ ଲେଟ୍ ହେଇଯାଉଛି, 8ଟା 8:30। ତ ଦେଖନ୍ତୁ ଏଇଠି ମଟନ୍, ଏଇଟା ଗୋଟେ କଣ୍ଟା ଦେବେ। ତ ବି ମଟନ୍ ଦେଇଦେଇଗଲା। ମୁଁ ମଟନ୍ରେ ସବୁ ମସଲା ଗୋଳେଇ ଗାଳେଇକି, ପିଆଜ, ଅଦା, ରସୁଣ, ସବୁ ଯେତେ ମସଲା ପକାଇବା କଥା ସବୁ ଗୋଳେଇ ଗାଳେଇକି ଏବେ ମୁଁ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବି। ଆଉ ତା ଢାଙ୍କୁଣୀଟା ଏଇଠି ଅଛି ବୋଧେ, ଏଇଟା ତା ଢାଙ୍କୁଣୀ ନୁହଁ। ହଁ, ତ ମୁଁ ତାକୁ ଏବେ ଦେଖନ୍ତୁ ମ୍ୟାରିନେଟ୍ କରି ମଟନ୍କୁ, ଏଇଠି ମଟନ୍ ପୁରା ଗୋଳେଇ ହେଇଯାଇଛି। ଭଲ କି ଟିକେ ଏମିତି ଏମିତି କରିଦେଲେ ବି ହେଇଯିବ। ତ ଫ୍ରିଜରେ ଏବେ ମଟନ୍ ରଖିଦେଲି। ଏବେ ମୁଁ ଏଇଠି ଦେଖନ୍ତୁ ଭାତ ପାଣି ବସେଇ ଦେଇଛି, ତାତିଛି ତାତିଛି, ଏଇଠି ଭାତ ପାଣି ଫୁଟିଲାଣି। ଏଠି ଚାଉଳ ରଖିଛି, ଏବେ ଚାଉଳ ମୁଁ ପକେଇଦେବି। ଦେଖନ୍ତୁ, ମୁଁ ଏବେ ଚାଉଳ ପକେଇ ଦେଇଛି। ଟିକେ ଅଧିକା ଚାଉଳ ପକାଉଛି, କାରଣ ସକାଳୁକୁ ଟିକେ ରୁଦ୍ର ତ ଖାଉନି ପଖାଳ, ରୁଦ୍ରାଣୀ ଟିକେ ପଖାଳ ଖାଇକି ଯାଉଛି। ଆଜି ବନ୍ଧାକୋବି ଆଳୁ ଭାଜି ଦେଇଥିଲି, ତ ସେ ଟିକେ ପଖାଳ ଖାଇକି ଯାଉଛି। ଆମେ ବି ମଝିରେ ମଝିରେ ପଖାଳ ଖାଉଛୁ। ତ ରେଡ଼ି ହେଲାଣି, ମୁଁ ମଟନ୍ କରିବି, କ୍ରିଷ୍ଣାର ଚିକେନ୍ କରିବି ଆଉ ଭାତ କରିବି। ଆଉ ଯେଉଁ କଥାଟା କହୁଥିଲି ଯେ କମେଣ୍ଟ ଉପରେ, ସେଟା ଆପଣଙ୍କୁ ଟିକେ ଛାଡ଼ିକି କହୁଛି। ମତେ ଦେଖୁଛ?
ହଁ।
ଆଉ କିଏ?
ଏଟା କ'ଣ ଆଣୁଛି?
କଷାଟା। ଏଠି ମଟନ୍ କଷା ହଉଛି। କ'ଣ ଢାଳିଗଲା? ତ ଦେଖନ୍ତୁ ମଟନ୍ ବସିଛି, ଏପଟେ ଆଳୁ ସିଝିଛି। ଆଉ ମୋ ବୋଉ ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିବ ଯେ ମୋ ପାଇଁ ପ୍ୟାଣ୍ଟ ଆଣିଛି, ଏଇଟା ପ୍ୟାଣ୍ଟ ଆଉ ଏଇଟା ବାନିୟନ। କହିଲା, ମା ତମେ ଏଇଠି ପିନ୍ଧ, ଏଗୁଡ଼ାକ କାହିଁ ପିନ୍ଧୁନ? ତ ସେଇ ବୋହୂ ଉପରେ ମୁଁ ଭିଡ଼ିଓଟା ଆଣିବି, ଏଇ ଯେଉଁ କହିଛି କମିଟି ଉପରେ, ସେଇ ଭିଡ଼ିଓଟା ମୁଁ ଆଣିବି, ଆପଣମାନେ ଦେଖିବେ, ଆପଣମାନେ ବି କହିବେ ଏଇଟା ଠିକ୍ କି ଭୁଲ। ମୁଁ ସେଇଟା ଆପଣଙ୍କୁ ଜଣେଇବି। କିନ୍ତୁ ମୁଁ ଜାଣିବାରେ ମୋ ବୋହୂ ବହୁତ ଭଲ, ବହୁତର ଶେଷ ସୀମା, ବହୁତ ଭଲ। ଆଉ ସିଏ ମୋତେ ମାନେ ରାତି ଆଇଲେ ସେ ବି ରୋଷେଇ କରେଇ ଦେଉନି, ସେ ନିଜେ କରୁଛି। ମୁଁ ତାକୁ ଯେତେ ହେଲ୍ପ କଲେ ବି ନାଇଁ, ମନା କରୁଛି, ନାଇଁ ମା ତମେ ବସ। ଆଉ ଦିନ ତ ବାଧ୍ୟ ମୁଁ କରିବି ନା, ସେ ଅଫିସ୍ ଯିବ। ତ ଏଇସବୁକୁ ନେଇ ମୁଁ ଗୋଟେ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ଆଣିଛି। ଆମର ମଟନ୍ କଷା ହେଲାଣି, ଆପରେ ଚିକେନ୍। ଏଇଠି ଦେଖନ୍ତୁ ମଟନ୍ କଷା, ଆପରେ ଚିକେନ୍ ହେବ କ୍ରିଷ୍ଣାର। ତ ରୋଷେଇ ହଉ ହଉ ଆମର କ୍ରିଷ୍ଣାକୁ ବହୁତ ଜୋରେ ଭୋକ ହେଲା। କ୍ରିଷ୍ଣା ଏଠି ଭାତ ଧରିଛି, ଆଉ ତା ଚିକେନ୍ ଏଇଠି, ଆଉ ତା ଦହି ପାଣି। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଟେଷ୍ଟି?
ବହୁତ ଟେଷ୍ଟି।
ଆଚ୍ଛା, ଆଉ ଖାଇଦେବୁ, ସବୁ ଭାତ ଖାଇବୁ, ଛାଡ଼ିବୁନି? ଆଉ ମସଲାଟା ଭଲ ହେଇଛି?
ମସଲାଟା ହିଁ ଟେଷ୍ଟ ହେଇଛି ବହୁତ।
ହଁ, ମୁଁ କରିଦେଇଛି ଆଉ ସେମିତି। ଆଉ କ୍ରିଷ୍ଣା ଆମର ଖାଇଲାଣି ବସିକି, ତାକୁ ଭାରି ଭୋକ ହେଇଗଲା। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁ ସେଇଟା କମେଣ୍ଟ ଉପରେ ବୋଲି। ତ ଆଗ କିଛି କ୍ଲିପ୍ ଦେଖେଇଥିଲି। ତ ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କମେଣ୍ଟ କ'ଣ ଆସିଥିଲା। ଯିଏ ଦେଇଛନ୍ତି ମୁଁ ଜାଣିଛି ସେ ଯିଏ ଦେଇଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ତ ସିଏ ଲେଖିଛନ୍ତି, କେତେ ଖୁସିରେ ତମେ ବାହାଘର କରିଥିଲ ବୋହୂ ସେବା ପାଇବ ବୋଲି। କ୍ଷୀର ଦେଖନ୍ତୁ ରଖୁଛି ସିଝେଇ ବୋଲି। ଆଉ ତମେ ବୋହୂ ଇଏ କରିବା ପାଇଁ, ସେବା ପାଇବା ପାଇଁ ତମେ ବାହା କରିଥିଲ ପୁଅକୁ ଏତେ ଜଲ୍ଦି ଯେ ବୋହୂ ସେବା ପାଇବା ପାଇଁ, କିନ୍ତୁ ତମେ ପାଇପାରିଲନି, ଓଲଟି କ'ଣ ତମେ କାମ କରୁଛ କି କ'ଣ ଏମିତି ଗୋଟେ କହିଲେ। ମୁଁ ତାଙ୍କୁ ଫାଷ୍ଟ କ୍ଲିଅର୍ କରିଦେବାକୁ ଚାହୁଁଛି, ତ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ମୁଁ ତାଙ୍କୁ ଫାଷ୍ଟ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ମୁଁ ବାହା କରିନଥିଲି ଇଏ କରିବା ପାଇଁ, ବୋହୂ ସେବା ପାଇବା ପାଇଁ ହେଲା କି? ଫାଷ୍ଟ ମୁଁ କହୁଥିଲି ଯେ ମୁଁ ବୋହୂ ସେବା କରିବା ପାଇଁ ବାହା କରିନଥିଲି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କ୍ୟାନ୍ସର ପେସେଣ୍ଟ ଆଉ ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ମୁଁ କେବଳ ପୁଅକୁ ଏତିକି ଜଲ୍ଦି ବାହା କରିଲି ଏଇଥିପାଇଁ ଯେ ମୁଁ ସବୁବେଳେ ଦେହ ଖରାପ ରହୁଛି। ଆଉ ବାକି ରହିଲା, ମୋର କିଛି ହେବା ପୂର୍ବରୁ ମୁଁ ପୁଅକୁ ବାହା କରିଦେବାକୁ ଚାହୁଁଛି, ହେଲା କି? ତ ସେଥିଲାଗି ମୁଁ ଏଇଟା କରିଥିଲି ଯେ ଜଲ୍ଦି କେମିତି ବାହାଘର କରିବି। କିନ୍ତୁ ମୁଁ ବୋହୂ ସେବା ପାଇବି ବୋଲିକି ଇଏ କରିନଥିଲି। ଏଇଟା ହେଉଛି ମେନ୍ କଥା। ମୋ ପୁଅକୁ ଜଲ୍ଦି ଏଇଥିପାଇଁ ବାହା କରିଥିଲି। ଯେଉଁଟା ଆପଣ କହିଛନ୍ତି ଯେ ବୋହୂକୁ ପୁଅ ବାହା କରିଥିଲେ ବୋହୂ ସେବା ପାଇଁ, କିନ୍ତୁ ସେଇଟା ପାଇଲ ନାହିଁ, ହଉ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯେ ଏଇଟା ଯେଉଁ କହିଛନ୍ତି, ଏଇଟା ଏକଦମ ଭୁଲ କଥା। ମୁଁ ବୋହୂ ସେବା ପାଇଁ କହିନଥିଲି। ମୁଁ ସବୁବେଳେ କହୁଥିଲି ଯେ ତା ବାପା ତ ଚାଲିଗଲେ, ତ ମୁଁ ଏମିତି ତା ବାପା କିଛି ସୁଖ ପାଇଲେନି, ଚାଲିଗଲେ। ମୁଁ ଚାହୁଁଛି ମୁଁ ସେମିତି ମରିବା ପୂର୍ବରୁ ମୁଁ ଇଏ କରିବି, ପୁଅ ବାହା କରିଦେବି। ତ ସେଥିଲାଗି ପୁଅ ବାହା କରିଥିଲି, ବୋହୂ ସେବା ନାହିଁ। ଆଉ ବାକି ରହିଲା ଯେଉଁ ଲେଖିଛନ୍ତି ଯେ ତୁମକୁ ନିଜକୁ ସବୁ କରିବାକୁ ପଡ଼ୁଛି ବୋଲି କହିଛନ୍ତି, ମୁଁ ସେଇଟା କହୁଛି। କ'ଣ ହେଲା, ପୁଅ ବୋହୂ ଚାକିରି କରୁଛନ୍ତି। ମୁଁ ତ ସବୁଦିନ ଏଠି ରହୁନି। ପୁଅ ସବୁଦିନ ରହିଲେ ବି ମୁଁ କରିବି। ମୋତେ କିଛି ବି କଷ୍ଟ ପଡ଼ିବନି, ମୋତେ କିଛି ବି ଫରକ ପଡ଼ିବନି। କାରଣ ମୁଁ ମୋ ପୁଅ ବୋହୂଙ୍କୁ ହେଲ୍ପ କରୁଛି। ତାଙ୍କ ଚାକିରି, ତାଙ୍କ କ୍ୟାରିୟର, ତାଙ୍କ ଭବିଷ୍ୟତ ପାଇଁ ମୁଁ ତାଙ୍କୁ ହେଲ୍ପ କରୁଛି। ମୁଁ ନଥିଲେ ବି ସେ ତାଙ୍କ କାମ ସେ ଠିକ୍ କରିବେ, ବୁଝିଲେ ତ? ସେଇଟା ମୁଁ କହୁନି ଯେ ମୁଁ ବାହା କରେଇଛି ଆଉ ମୋରି ଖାଲି ବସି ସେବା କର। ସିଏ ଯେଉଁ ମା ମାନେ ଏଗୁଡ଼ା ଭାବନ୍ତି ନା, ଏକଦମ ଭୁଲ କଥା, ଏକଦମ ଏକଦମ ଭୁଲ କଥା। ଆଉ ବାକି ରହିଲା, ବହୁତ ଜଣ କହିଛନ୍ତି ଆଉ ବୋହୂକୁ ପାଖରେ ରଖିଥାନ୍ତ, ବାହା କରିଥିଲ, କ'ଣ ପାଇଁକି ତାକୁ ଦୂରକୁ ପଠେଇଦେଲ, ଆଉ ତମେ ତାଙ୍କ ପାଖରେ ଯାଇ ରୁହ। ଠିକ୍ ଅଛି, ଏଇଟା ଠିକ୍ କହିଛ ଯେ ତମେ ତାଙ୍କ ପାଖରେ ଯାଇ ରୁହ, ଠିକ୍ ଅଛି। ଆପଣମାନେ ଭୁଲି ଯାଉଛନ୍ତି କି ଯେଉଁମାନେ କହିଛନ୍ତି, ମୁଁ ସେଇମାନଙ୍କୁ କହୁଛି, ମୋର ଘରେ ମା ବାପା ଅଛନ୍ତି। ବାପାକୁ 76 ବର୍ଷ, ମାଆକୁ 70 ବର୍ଷ, ସିଏ ପୁଣି କ୍ୟାନ୍ସର ପେସେଣ୍ଟ। ତା ସହିତ ମୋର ସାନ ପୁଅ ରହୁଛି, ଯିଏକି ନାଇନ୍ଥ ଏବେ କ୍ରସ୍ କରି ତାର 10th ହେଲା, ତାର ସ୍କୁଲିଂ ଚାଲିଛି। ତା ସହିତ ଆମର ମୋତି ଅଛି। ତା ସହିତ ମୋର ସେଠି ଘର ଅଛି, ଯେଉଁଠି ମାନେ ମୋ ସ୍ୱାମୀ ମୁଁ ସ୍ୱପ୍ନର ଘର କରିଥିଲୁ। ସେ ଘରର ପ୍ରତ୍ୟେକ ଇଟାରେ ଆମର ସ୍ମୃତି ଅଛି। ଏଇଠି ମୁଁ 8 ଦିନ 15 ଦିନ ଆସି ପୁଅ ବୋହୂ ପାଖରେ ରହିପାରିବି କି କୁଆଡ଼େ ଯାଇପାରିବି। କିନ୍ତୁ ଯେଉଁ କହିଛନ୍ତି ଯେ ତମେ ପଳାଅ, ମୁମ୍ବାଇରେ ରହିବ, ଇମ୍ପସିବଲ୍। କେବେ ବି ସେଇଟା ହେବନି। ମୋ ମା ବାପା ବୁଢ଼ା ବୟସରେ ତାଙ୍କୁ ଆଣି ମୁମ୍ବାଇରେ ଗୋଟେ ଘରେ କଏଦ କରି ରଖିବି, ସେଠି ଚଳିବା ଆଉ ଏଠି ଚଳିବା ବହୁତ ଡିଫରେନ୍ସ, ବହୁତ ଆକାଶ ଆଉ ପାତାଳ ସହ। କାରଣ ବୁଢ଼ା ବୁଢ଼ୀ ମଣିଷ ବାହାରେ ବସିବେ, ସେ ବାପା ସେଠି ସାଇକେଲ ଚଲେଇ କୁଆଡ଼େ ଯାଉଛନ୍ତି, ଏ କରୁଛନ୍ତି, ସେଗୁଡ଼ା ସବୁ କରୁଛନ୍ତି। ତ ସେଗୁଡ଼ାକ ମୁଁ ଟିକେ କଫି ପକେଇ ଦିଏ, କଫି ପିଇବି ଟିକେ, ଆପଣଙ୍କ ସାଙ୍ଗେ ଗପିବି। ତ ସେଗୁଡ଼ାକ ଏଠି କରିପାରିବେନି ମୋ ବାପା। ତ ସେଥିଲାଗି ମୁଁ କ'ଣ କଲି ଯେ ମୁଁ ଏଠିକି ଆସୁଛି, ମୋ ଟ୍ରିଟମେଣ୍ଟ ପାଇଁ ଆସୁଛି, ଆଉ ମୋ ପୁଅ ବୋହୂ ପାଖରେ ରହୁଛି। ଏଇଟା ବି ମୋ ଘର, ଏଇଟା ବି ମୋ ଘର। ମୁଁ ପୁଅ ବୋହୂ ପାଖରେ ରହୁନି, ଏଇଟା ବି ମୋ ଘର। ମୋ ପୁଅ, ମୋ ବୋହୂ, ମୋ ଘର। କଟକରେ ମୋ ଘର, ବମ୍ବେରେ ବି ମୋ ଘର। ନାହିଁ କି ମୁଁ ପୁଅ ବୋହୂଙ୍କ ଘରକୁ ଆସିଛି। ମୁଁ ସବୁବେଳେ କୁହେ ମୁଁ ରୁଦ୍ର ରୁଦ୍ରାଣୀଙ୍କ ପାଖକୁ ଆସିଛି ବୋଲି। ମୁଁ କୁହେନି କେବେ ଯେ ମୁଁ ତାଙ୍କ ଘରକୁ ଆସିଛି। ତାଙ୍କ ଘର ହେଲା କେଉଁଠି? ଆମେ ସମସ୍ତେ ଏକ, ଆମେ ସମସ୍ତେ ଗୋଟାଏ। ଯେଉଁମାନେ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛ, କମେଣ୍ଟ ଦେଉଛ, ସେଇଟା କେବେ ଭୁଲିଯାଅ ଯେ ରୁଦ୍ର ଘରକୁ ମୁଁ ଯାଉଛି, ରୁଦ୍ର ପାଖରେ ରହିବି କି ଏଠି ବୋହୂ ମୋତେ କାମ କରୁଛି। ସିଏ କ'ଣ ମୋତେ କାମ କରେଇବ? ସିଏ କ'ଣ ମୋତେ କାମ କରେଇବ? ସିଏ ମୋ ବୋହୂ ନୁହଁ, ଆମେ ମା ଝିଅ, ହେଲା କି? ସିଏ ମୋତେ କ'ଣ କାମ କରେଇବ? ଆମେ ମିଳିମିଶି କରୁଛୁ ଗୋଟେ ପରିବାରରେ। ଯଦି ଆପଣ ଏମିତି ଧରିବେ ଯେ ବୋହୂ କାମ କରୁଛି, ଆପଣ ନିଜେ କୁହନ୍ତୁ, ଗୋଟେ ଝିଅ ପ୍ରତି ଗୋଟେ ମାଆର ଏମିତି ହେଉଛି କି ଯେ ସିଏ ସବୁ କାମ କରିବ, ମୁଁ କାହିଁ କରିବି? ଗୋଟେ କେବେ ଗୋଟେ ମା ସେଇଟା ଭାବେ କି? ତାହେଲେ ଗୋଟେ ଶାଶୁ କାହିଁ ଏ ପ୍ରକାର କଥା କହୁଛନ୍ତି ଯେ ତମେ ବୋହୂ ସେବା ପାଇଥାନ୍ତ? ତମ ଝିଅ ତମର ଏମିତି ସେବା କରେ? ଆଁ, ଝିଅ ବୋହୂ ଭିତରେ ଫରକ କରନ୍ତୁନି କେବେ ବି।
ମୁଁ ତ କେବେ ବି କରେନି, ଏବେ କରୁଛି। ମାନେ ବାହାଘର ହେଇଛି ଏଇ 3 ମାସ ହେଲା। ନଭେମ୍ବର 30, ଡିସେମ୍ବର 30, ଜାନୁଆରୀ 30, ଫେବୃଆରୀ 30, 3 ମାସ କେତେ ଦିନ ହେଇଛି ମୁଁ ବାହାଘର ହେଇଛି ପୁଅର। କିନ୍ତୁ ମୁଁ କେବେ ବି ଭାବେନି ଯେ ସେ ବୋହୂ ସେ ଏଇଟା କରିବ, ସେ ସେଇଟା କରିବ। ଏଇଥିଲାଗି ଏମିତି ଆପଣମାନେ କେତେ ଜଣ ଅଛନ୍ତି ଯେଉଁମାନେ କମେଣ୍ଟ ଦେଉଛନ୍ତି, ଏଇଥିଲାଗି ଘର ଭାଙ୍ଗୁଛି, ବୋହୂର ମନ ଫାଟୁଛି କି ଶାଶୁର ମନ ଫାଟୁଛି। ଏଇଟା କେବେ ନାହିଁ। ମୁଁ ବାହାଘର କରିଥିଲି, ମୁଁ କ୍ୟାନ୍ସର ପେସେଣ୍ଟ, ମୁଁ ମରିଯିବି, ତ ମୁଁ ତା ପୂର୍ବରୁ ମୋ ପୁଅକୁ ଷ୍ଟେବୁଲ୍ କରିଦେବି। ବାହା କରିଦେଲି, ସେ ତା ସାନ, ତା ମୁଣ୍ଡରେ ଜିମ୍ମେଦାରୀ ଆସିଯିବ, ସେ ରେସ୍ପନ୍ସିବିଲିଟି ରେସ୍ପନ୍ସିବୁଲ୍ କ'ଣ ସେ ଜାଣିବ। ହେଲା କି ଗୋଟେ ମ୍ୟାରେଡ଼ ପିଲା ଗୋଟେ ଅନମ୍ୟାରେଡ଼ ପିଲା ଭିତରେ ବହୁତ ତଫାତ୍ ଥାଏ। ତ ସିଏ, ମୁଁ ଯଦି ଆଜି ମୋର କିଛି ହେଇଗଲା, ତ ସିଏ ତା ସାନ ଭାଇକି ବି ସମ୍ଭାଳି ନେବ। ହେଲା, କଥାଟା ବୁଝିପାରିଲେ ତ? ତ ସେଥିଲାଗି ମୁଁ ତାକୁ ଜଲ୍ଦି ବାହା କରେଇଲି, ନା କି ବୋହୂ ସେବା ପାଇବି। ବୋହୂ ସେବା କ'ଣ ମୁଁ ପାଇବି? ମୁଁ କାହିଁ ବୋହୂ ସେବା ପାଇବି? କ'ଣ ଦରକାର ମୁଁ ବୋହୂ ସେବା ପାଇବି? ଓଲଟି ମୁଁ ଚାହୁଁଛି ମୋ ଦ୍ୱାରା ଯଦି ତାଙ୍କର କିଛି ହେଲ୍ପ ହେଇପାରୁଛି, ସେଇଟା ମୋର ବଡ଼ ଭାଗ୍ୟ। ମୁଁ ତାଙ୍କୁ ହେଲ୍ପ କରିପାରୁଛି। ସକାଳୁ ସେ ରୁଟି ଉଠିକି ରୁଟି ଭଜା କଲା ଭିତରେ ମୁଁ ତାକୁ କହିବି, "ଯା, ତୋ କାମ ସାର, ମୁଁ ଯେତିକି ଦିନ ଅଛି ମୁଁ କରିଦେବି।" ତ କେତେ ଜଣ ଏମିତି ଅଛନ୍ତି ଯିଏକି ଏମିତି ଓଲଟା ସିଧା କଥା କହିକି ଘର ଭାଙ୍ଗନ୍ତି। କୃଷ୍ଣା, କଫି ପିଇବୁ? ବାପା, ତମେ ଆଉ ପିଇବ? ନେ, ତମକୁ ସନ୍ଧ୍ୟାବେଳେ ଚା କରିବି ସେଇଠୁ। ଆଁ, ନାଇଁ, ସେ ଆଉ ତ ଏମିତି କେତେ ଜଣ ପାଇଁ ଘର ଭାଙ୍ଗୁଛି। ମୁଁ ବା କହୁଛି, ମୋ ବୋହୂ, ବୋହୂ ତ ନୁହଁ, ସେ ଝିଅ, ସିଏ ଯେତିକି ଫିଲିଙ୍ଗସ୍ ମୋ ପ୍ରତି ତାର ଅଛି ନା, ମୋ ପ୍ରତି କ'ଣ, ଆମ ଅଲ୍ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ହେଲା ଅଛି, ହୁଏତ ନିଜ ଲୋକ ବି ସେତିକି କରିବେନି। ଆପଣମାନେ ଦେଖିଛନ୍ତି ମୋ ନିଜ ଲୋକ କ'ଣ କଲେ, ଜନ୍ମିତ ମୋ ସ୍ୱାମୀଙ୍କର ଜନ୍ମିତ ମା ବାପା କ'ଣ କଲେ, ନିଜ ରକ୍ତର ଭାଇ ଭଉଣୀ କ'ଣ କଲେ। ତ ଆସିଲା କେଉଁଠୁ ଯେ ତମେ ସେବା ପାଇବ, ଇଏ କରିବ? ଯେଉଁଠି ନିଜ ଲୋକ ହଉନାହାନ୍ତି, ବୋହୂ ଯିଏ ଆସି ଗୋଟେ ପର ଘରକୁ ନିଜର କରିପାରିଲା, ତ ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଆଉ ବାକି ରହିଲା, ମୁଁ କେବେ ବି ବାହାଘର କରିନି ବୋହୂ ସେବା ପାଇବି ବୋଲି। ମୁଁ ତ କହୁଛି, ମୁଁ ଯଦି ତାର କିଛି ସେବା କରିପାରିଲି, ମୋ ଜୀବନ ଧନ୍ୟ। କାରଣ ସେ କେତେ ପରିଶ୍ରମ କରୁଛନ୍ତି ମୁମ୍ବାଇରେ ଦୁଇ ଜଣ। ସକାଳ 7:45, 8ଟାରୁ ଯାଇଛନ୍ତି, ରାତି 8ଟାକୁ ଆସୁଛନ୍ତି। ଏବେ ଆମେ ଅଛୁ ବୋଲି ତାଙ୍କ ଟାଇମ୍ଟା ପଳାଉଛି। ସେ ନିଜେ କହୁଛନ୍ତି, କେତେବେଳେ ଟାଇମ୍ ପଳାଉଛି ଆମେ ଜାଣିପାରୁନୁ। ରାତି 12ଟା 1 ଯାଏ ଆମେ ଗପୁଛୁ, 2ଟା ରାତି ଯାଏ ମଜା ଖୁସି କରି। କହିବ ମା, ବୋଉ କହୁଛି, ପୁଅ ବି କହୁଛି, ମା ତୁ ଆସିନଥିଲୁ, ତୁ ଯେତେବେଳେ ନଥିଲୁ ଏଠି, ଆମେ ମାନେ ଏତେ ପ୍ରେସର ଆମ ଉପରେ, ସବୁ କାମ କରିବି, ସବୁ କରିବି, ତା ସାଙ୍ଗରେ ଭିଡ଼ିଓ କରିବି, ସବୁ କଲାବେଳକୁ ବହୁତ କଷ୍ଟ ହୁଏ ଆମକୁ। ତ ଚିନ୍ତା କରନ୍ତୁ, ଦୁଇ ଜଣ ପିଲା, ଯେଉଁ ସମୟରେ ପିଲାମାନେ ଖୁସି କରୁଛନ୍ତି, ମଜା କରୁଛନ୍ତି, ସେ ସମୟରେ ସେ ଗୋଟେ ପରିବାରର ରେସ୍ପନ୍ସିବଲ୍ ନେଇକି ସେ ଦାୟିତ୍ୱରେ ସବୁ କାମ କରୁଛନ୍ତି। ତ ହେଇଗଲାଣି ପାପୁନ ସେଇଟା। ତ ପାପୁନ ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଥିଲା, ନେଇ ରଖିଥିଲା, ପିନା ବାବାଙ୍କୁ ତାର ଖାଇବାକୁ ଦେଇଥିଲା, ସେ ପୁଣି ମେଲ୍ଟ ହେଇଗଲା।
ଶୋଇପଡ଼ିଥିଲି, ସେ ମେଲ୍ଟ ହେଇଗଲା।
ସେ ପୁଣି ଟାଣ।
ତାପରେ ଏବେ
ଏ ଯୋଉ କହୁନାହାନ୍ତି, କ'ଣ କହିଲ ଯେ ତମେ କ'ଣ କହିଲ, ବୋହୂ ସେବା ପାଇଥାନ୍ତ, କ'ଣ ଲାଭ ହେଲା? କିଛି ନାହିଁ।
କିଛି ନାହିଁ। ଆମର ରୁଦ୍ରାଣୀ ବହୁତ ଭଲ ଝିଅ ଆଉ ବହୁତ ସବୁ କାମ ସେ କରେ। ତା ସହିତ ସେ ଏବେ ଡ୍ୟୁଟି ପଳଉଛି ନା, ଆମେ ସମସ୍ତେ ଅଛୁ।
ରାତିରେ ଆସି ସବୁ କରୁଛି।
ହଁ, ଆମକୁ ତ ରୋଷେଇ ଫୋଷେଇ ଆସେ ନା, ତ ମା ଯେ ତାଙ୍କ ଦେହ ଏତେ ଖରାପ ଥାଇକି ସେ ସେତିକି କରୁଛନ୍ତି, ଆଉ ସେ ନ କଲେ ତ ଆମେ ସବୁ ଭୋକ ଉପାସରେ ରହିବୁ ନା। ଆଉ ଯୋଉମାନେ କହୁଛନ୍ତି ବୋହୂ ସେବା ପାଉଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି।
ମାନେ କହୁଛି ତମେ ବୋହୂ କରିଥିଲ, ସେବା ପାଇଁ ପାଇଲନି।
ସେବା ସେବା ତ ବହୁତ ଆଗକୁ ପାଇବ, କିନ୍ତୁ ଥରେ କ୍ୟାରିୟର ସେ ବନେଇ ଯଦି ନ ବନେଇବ ନା ତାର, ତ ତାର ଭବିଷ୍ୟତ ନଷ୍ଟ, ତା ଆଗକୁ ତା ଯୋଉ ପିଢି ସେମାନଙ୍କ ଆପଣ ବି କଷ୍ଟରେ ରହିବେ, କାହିଁକି ନା ସିଏ ଥରେ ତା କ୍ୟାରିୟର ବନେଇଦେଲେ ନା, ସେ ଖୁସିରେ ସମସ୍ତେ ରହିବେ, ସମସ୍ତେ ନା ସମସ୍ତେ ଖୁସିରେ ରହୁ ବୋଲି।
ଆମେ ବି କଷ୍ଟ, ଆମେ ବି କଷ୍ଟ। ଆଉ ଖାଲି ମୋ ସେବା କଲେ ଲାଭ କ'ଣ? ତ ମୁଁ ଯାଉଛି, ମୁଁ ତ ପଳେଇଲି, ସେ ତାଙ୍କ କାମ ସେ ନିଜେ କରିବେ। ମୁଁ ଆଇଛି 8 ଦିନ ପାଇଁ, ସେ ତାଙ୍କ କାମ ସେ ନିଜେ କରିବେ। ସେଥିରେ କ'ଣ ଅଛି ଯେ ବୋଉ ମୁଁ ଆପଣ ସେବା କଲେ? ଆହୁରି କେତେ ଜଣ ଏମିତି ଦେଇଛନ୍ତି, ପୁଅ ବାହା କରିଥିଲ ସେବା ପାଇଁ, କିନ୍ତୁ ତମେ ଏଠି ରହିଲ, ତମେ ପୁଅ ପାଖକୁ ପଳାଅ, ନହେଲେ ପୁଅ ବୋହୂଙ୍କୁ ତମେ ଏବେ ମୁମ୍ବାଇ ଛାଡ଼ିବାର ନଥିଲା, ତମେ ବୋହୂକୁ ଏଇଠି ରଖିଥାନ୍ତ। ସେଇଠି ରଖି କ'ଣ ସନ୍ତୁଳା କରିଥାନ୍ତି ନା ଭଜା କରିଥାନ୍ତି? ଆଁ, ତାଙ୍କ ଭବିଷ୍ୟତ ସିଏ ଗଢ଼ିବେ, ତାଙ୍କ କ୍ୟାରିୟର ସେ ଗଢ଼ିବେ। ମୁଁ ତାଙ୍କ ପାଇଁ ଟଙ୍କାଟାଏ ବ୍ୟାଙ୍କ ବାଲାନ୍ସ ରଖିନି, ଜମିବାଡ଼ି ରଖିନି, ସୁନା ଗହଣା ରଖିନି, ଫ୍ଲାଟ୍ କରିନି ଯେ ସେ ବସିକି ଖାଇବେ। ହେଲା କି? ତ ମୁଁ ତ ତାକୁ ଟଙ୍କାଟାଏ ଦେଇପାରିବିନି, ତାଙ୍କ ଭବିଷ୍ୟତ ସିଏ ଗଢ଼ିବେ। ତାଙ୍କ ଭବିଷ୍ୟତ ସିଏ ଗଢ଼ିବେ।
ଜାଣି କମେଣ୍ଟକୁ ଦେଇଛି।
ହୁଁ।
ତ ସେ ସିନା ମଣିଷ ହେଲେ ଏଠି ସେ ଖୁସିରେ ରହିଲେ, ଫୋନ୍ କଲେ, ମା ଆମେ ବଢ଼ିଆ ଅଛୁ, ସେଇଟା ମୋର ଖୁସି। ସେଇଠି ରହିବା, ଖାଇବାକୁ ପାଉନଥିବା, ଆମର ତ କିଛି ନାହିଁ, ସେଇଥିରେ ତମେମାନେ ଶାନ୍ତି ହବ ନା, ଏଇ କଥାଟା ତମର ଇଚ୍ଛା। ସିଏ ତାଙ୍କର ତ କିଛି ନାହିଁ, ଏଠି ସେ ନିଜେ ପାଠ ପଢ଼ୁଛନ୍ତି, ନିଜେ ଚାକିରି କରୁଛନ୍ତି, ନିଜେ ଘର ସମ୍ଭାଳୁଛନ୍ତି, ବାହାର ଘର ପ୍ଲସ୍ ତା ସାଙ୍ଗରେ ମୋ ଦାୟିତ୍ୱ, ଡେଲି ଫୋନ୍ କରିବେ, ଭିଡ଼ିଓ କଲ୍ କରିବେ, କଥାବାର୍ତ୍ତା ସବୁ ଅଛି। ତା ଦେହରେ ବି ସେଗୁଡ଼ାକ ତମ ଦେହରେ ଗଲା ନାହିଁ ଯେ ତା ଦେହରେ କହିଦେଲେ ଯେ ବୋହୂ ସେବା ପାଇବା ପାଇଁ ତମେ କରିଥିଲ ବାହାଘର, କିନ୍ତୁ ପାଇପାରିଲନି। ତମର ଏଇ ଯେଉଁ ଚିନ୍ତାଧାରା ନା, ପୁରା ଗୋଲ୍ଡ ମେଡ଼ାଲ ପାଇବା କଥା। କେମିତି ଘର ଭାଙ୍ଗନ୍ତି, କେମିତି ମନ ଭିତରେ ଇଏ ପୁରାନ୍ତି, ମାନେ ସନ୍ଦେହ ପୁରାନ୍ତି, ହେଲା କି? ତମର ସବୁ ଏଇଗୁଡ଼ାକ କରିବା କଥା। ତମେ ଗୋଲ୍ଡ ମେଡ଼ାଲ ପାଇବା କଥା। ତମମାନଙ୍କର ଚିନ୍ତାଧାରାକୁ ମାନିବାକୁ ପଡ଼ିବ, କେମିତି କ'ଣ କରାଯାଏ। ଆଉ ବାକି ରହିଲା, ମୁଁ ତ ଏବେ ଚାହୁଁଛି ଆ ପରେ ମୁଁ କ୍ରିଷ୍ଣାକୁ ବି ବାହାରକୁ ପଠେଇଦେବି। ତା ମେଟ୍ରିକ୍ ପରେ ସେ 12th କରିବାକୁ, 11 12th ଯୋଉଠି କରିବ। ରୁଦ୍ର କହୁଛି ସେ ମୁମ୍ବାଇ ପଳେଇ ଆସିବ, ଏଇଠି ରହିବ, 12th କରିବ। ଆଉ ତା ଦେହରେ ଆପଣମାନଙ୍କର ଚିନ୍ତା, ମୁଁ ଆରାମସେ ରହିବି, ମୋ ସ୍ୱାମୀ ସେଠି ଅଛନ୍ତି, ମୁଁ ଆରାମସେ ରହିପାରିବି, କିଛି ଅସୁବିଧା ନାହିଁ। ତମେ ଯେଉଁ ହିତାକାଙ୍କ୍ଷୀ ଦେଖାଉନ, ଉପରେ ମିଠା ମିଠା କଥା କହି ପଛରେ ଛୁରୀ ଭୁସୁଛ, ମୁଁ ଠିକ୍ ତମକୁ ଚିହ୍ନିଛି, ବହୁତ ଭଲ ଭାବରେ ଚିହ୍ନିଛି। କେମିତି ଘର ଭଙ୍ଗାଯାଏ ତମଠାରୁ ଶିଖିବାକୁ ପଡ଼ିବ। କାହିଁ ବୋହୂକୁ ପଠଉଥିଲ? ମୁଁ କାହିଁକି ପଠେଇଲି ସେଟା ମୁଁ ବୁଝିବି, ତମର ମୁଣ୍ଡ ଏତେ କାହିଁ ଖେଳଉଛି? ତମକୁ ଯଦି ଭଲ ଦୟା ଲାଗୁଛି ମୋ ପାଇଁ, ତମେ ଆସୁନ, କାମ କରୁନ ନା। ମୋ ପିଲା ମଣିଷ ହେବେନି, ତାଙ୍କୁ ଦଉନ ଲକ୍ଷେ 2 ଲକ୍ଷ ମାସକୁ ଦିଅ, ଖର୍ଚ୍ଚ କରିବେ ସେ। ଖାଲି ଘର ଭଡ଼ା ଦେଉଛନ୍ତି 12,500, ଇଲେକ୍ଟ୍ରିକ୍ ବିଲ୍ 1000 1500 ଉଠୁଛି ଏତିକି। ତା ଦେହରେ ତାଙ୍କର ଫୁଏଲ୍ ବା ଗାଡ଼ିର ତେଲ ଖର୍ଚ୍ଚ, ତା ଦେହରେ ନିଜେ ପିନ୍ଧିବେ, ଖାଇବେ, ଲୋକାଲ୍ ଟ୍ରେନ୍ରେ ଯାଉଛନ୍ତି, ସେଥିରେ ସବୁ ମିଶିଲେ 2 ଜଣ ରୋଜଗାର କରିକି ବମ୍ବେରେ ନିଜେ ପାଠ ପଢ଼ୁଛନ୍ତି। 7 ଲକ୍ଷ 10 ଲକ୍ଷ ଟଙ୍କା 3 ବର୍ଷରେ ଦେଇ ସେ ପାଠ ପଢ଼ିବେ, ନିଜ ପଇସାରେ ସେ ପାଠ ପଢ଼ୁଛନ୍ତି। ମୁଁ ତାଙ୍କୁ ଟଙ୍କାଟେ ଦେଇନି। ଆଉ ତାପରେ ବି ତମର ଏତେ କଥା। ନିଜେ ପାଠ ପଢ଼ି ସେଭିଙ୍ଗସ୍ କରି ନିଜେ ପଢ଼ୁଛ। ହଁ, 20 30 ରୋଜଗାର କରିଦେଲେ, ଖାଇଦେଲେ, ବଞ୍ଚିଗଲେ, ହ୍ୟାଣ୍ଡ ଟୁ ମାଉଥ୍ ଚଳିଗଲା, ତା ବି ନାହିଁ। ସେ ସେଭିଙ୍ଗସ୍ କରି 2 ଜଣ ପାଠ ପଢ଼ୁଛନ୍ତି। ରୁଦ୍ର 2ଟା ପାଠ ପଢ଼ୁଛି, ବଡ଼ ବଡ଼ କଲେଜରେ, ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ମେଡ଼ିକାଲ କଲେଜରେ ସେ ପଢ଼ୁଛି। ଆଉ ରୁଦ୍ରାଣୀ ବି ସେଇଆ। କ'ଣ ତମକୁ ବୁଝେଇବି, ସବୁ ବୁଝିଛ ତମେ କିନ୍ତୁ ପ୍ଲାନ୍ ଛାଡ଼ନ୍ତୁ ଏ କଥା। କେବଳ ମୋତେ ଦବାର ଥିଲା ଆନ୍ସରଟା ଯେ ସେ ଯେଉଁ ଲେଖିଥିଲେ ଯେ ତମେ ବୋହୂ ସେବା ପାଇବା ପାଇଁ ପୁଅକୁ ଜଲ୍ଦି ବାହା କରିଦେଲ, କିନ୍ତୁ ପାଇପାରିଲ ନାହିଁ। ହଉ, ଭଗବାନଙ୍କ ଉପରେ ଭରସା ରଖ। ସେଥିପାଇଁ ସ୍ପେଶାଲ ଭିଡ଼ିଓଟା ମୁଁ ଏଇଟା କଲି ଯେ ବୋହୂ ବିଷୟରେ ମୁଁ କଲି ଯେ। ଆଉ ମୁଁ ତମକୁ ଲାଷ୍ଟରେ କହୁଛି, ଭାଗ୍ୟ ମାନେ କ'ଣ କୁହନ୍ତିନି, ଲକ୍ଷେ ପୁଣ୍ୟ କରିଥିଲେ କି କୋଟି କୋଟି ପୁଣ୍ୟ କରିଥିଲେ ଏମିତିଆ ବୋହୂଟି ପାଇବ, ଏମିତିଆ ଝିଅ ପରିକା ବୋହୂଟି ପାଇବ। ଲକ୍ଷେ ପୁଣ୍ୟ କରିଥିଲେ। ମୁଁ ବୋଧେ କିଛି ପୁଣ୍ୟ କରିଥିଲି। ମୋ ସ୍ୱାମୀଙ୍କର ବ୍ୟାଡ୍ ଲକ୍, ସେ ତାଙ୍କ ବୋହୂର ସେବା ପାଇପାରିଲେନି, ସିଏ ତାଙ୍କ ବୋହୂର ଖୁସିଟା ଦେଖିପାରିଲେନି, ସେ ତାଙ୍କ ବୋହୂ କେତେ ଆଚିଭମେଣ୍ଟ କରୁଛି, କେମିତି ଜବ୍ କରୁଛି, କେମିତି ତାର ଫ୍ୟୁଚର ଗଢ଼ୁଛି, ସେଇଟା ଦେଖିପାରିଲେନି। ପିଲାମାନେ ମୋ ଆଗରେ ଯେତେବେଳେ ଫ୍ୟୁଚର ଗଢ଼ୁଛନ୍ତି, ଖୁସିରେ ମୋ ଛାତି ଫୁଲି ଉଠୁଛି। ତ ଭାବୁଛି ଆପଣ ବୁଝିପାରିଥିବେ। ଯେ କମେଣ୍ଟ ଦେଇଥିଲେ ସ୍ପେଶାଲ ତାଙ୍କୁ କହୁଛି ଯେ ବୋହୂର ସେବା ପାଇବାକୁ ବହୁତ ଆଗକୁ ଟାଇମ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ଭଲରେ କହିଛନ୍ତି ଧନ୍ୟବାଦ, ଯଦି ମନରେ କିନ୍ତୁ ରଖି କହିଛନ୍ତି ତାହେଲେ ଭାବୁଛି କ୍ଲିଅର ହେଇଯାଇଥିବ। ଆଉ ଗୋଟେ ସଡନ୍ ଗୋଟେ ବଢ଼ିଆ କମେଣ୍ଟଟା ଦେଇଦେବ ନା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।